ଏ 2 ଜଣ 3 ଜଣ ଧର ହବନି।
ବାସ୍।
ଖାଇଲା ବେଳକୁ ଖାଇବ ତମେ, ଏଠୁ ଘଣ୍ଟେ ଟିକେ ଲାଗିବ ନା? ତମରି ଘରକୁ ଆଇଥାନ୍ତା ସେଇ ଜିନିଷଟା ହବ।
ହେଇଗଲା, ଏଇଟା ଆହୁରି କମ ହେଇଗଲା। ଏନା ଟିକେ କିସ ପକେଇ ଦିଅ।
ନା, ମାଛ।
ସେଇ ଅନ୍ତ ଟିକେ ପକେଇ ଦିଅ, ଅନ୍ତ ଟିକେ ପକେଇ ଦିଅ।
ନେ ନା, ଏଇଟା ନେ, ଯେଟା ନଉଛୁ ନେ। ଫେର ବାଳିଆ ଟିକେ
ବାଳିଆ ନଉଛୁ ନା?
ତୋତେ ଗୋଟେ ଭାଗ କରିଦେଲା ସେଠି।
ମାଛ ଅଛି ଯେ ଆମେ ଆଉ ତମକୁ ହାତ ମାରି ନଉଛୁ।
ଦେଖନ୍ତୁ, ଜାଲବାଡ଼କୁ ଯାଇଥିଲେ, ଏବେ ଜାଲବାଡ଼ରୁ ମାଛ ଧରିକି ଆଣିଲେ। ଏ ଦେଖନ୍ତୁ ମାଛ। ଏ ଅଧେ ମାଛ ସେ ଜାଲବାଲା ନେଇନେଲା, ଆଉ ଅଧେ ମାଛ ଅଛି। ଦେଖନ୍ତୁ, ଓଏ ଓଏ।
ଚିଙ୍ଗଡ଼ି ଗୁଡ଼ା ବାଛି ଦେ।
1.5 କିଲୋ ଚିଙ୍ଗଡ଼ି, 3 କିଲୋ ଚିଙ୍ଗଡ଼ି।
ବାଳିଆ ଚାରିଟା ହେଲାନି?
ହଁ, ବାଳିଆ ଚାରିଟା।
ସେ ମାଛଟା ସେଇ ବଡ ଥିଲା ନା ସେ?
ବଡସାନ ହେଇକି ରହିଛି ଚାରିଟା।
କେଜି ହେଇଯିବ।
ବାଳିଆଟା ଭାଗ କରିଦେ।
ଚାରିଟା ବାଳିଆ।
ନା, ସବୁ କାଟିଦବ।
ହଉ ତ କାଟିଦବ।
ଏ ବାଲ୍ଟି ଆଣ।
ଏକା କାଟିଦବ ସବୁ।
ଏ ମାଛ।
ଏଇ ବାଲ୍ଟି ଆଣ।
ଚିଙ୍ଗଡି ଏକା ମିଶେଇକି ଦେଇଦବ, ଆଉ ତାକୁ କାଟିବ କେନ? ଏଇ ବଟାକୁ କାଟିଦବ।
କାଟିଦବ।
ବାଲ୍ଟି ଆଣ, ବାଲ୍ଟି ଆଣ।
ଏ ବାଳିଆଟାକୁ ଏ ମାଛ ସାଥିରେ ଭାଗ
କେନେ ତମେ ମାନ ତ।
କାଟିଦବା, ବର୍ଷା ନ ଅଛି କିଏ କହିବ।
କାଟିଦେବେ, କାଟିଦେବେ।
କାଟିଦେନେ କାମ ଛୁଟି ଆମର।
ଆଉ ନା, ସେ ଦିଟା ନ ନେଇଥିଲେ ଆମ ଭାଗ ଠିକ ହେଇଥାନ୍ତା। ମୁଁ ତାକୁ କରିଥିଲି।
ସିଏ ଅନୁସାରେ କୁସାଇ
ବେ ଚାରିଟା ବାଳିଆ ଅଛି।
ଏଇଟା ରଖିଦେଲି। ଏଇ ଯେ ସେଟା ଉଠିଲା, ଏଇଟା ବି ଆଉ ଗୋଟେ ଦେଇଦିନ।
ତ ଆଉ ଗୋଟେ ଛୋଟିଆ, ଇଏ ଛୋଟିଆ ଛୋଟିଆ ଅଛି, ଦେଇଥାନ୍ତୁ ତୁ। ବଟେ ଦେଇଦେଲୁ।
ଚାରିଟା ବାଳିଆ ଅଛି ତ କରିଦିଅ, ଚାରିଟା କର ବାଳିଆ।
ଏ ସବୁ ଢାଳିଥାନ୍ତେ, ମୁଁ ଢାଳି ତ ଦେଇ କହିଲା ଢାଳି ଦିଅ।
ଏ ବାଳିଆ
ନା, ଢାଳି ଦିଟା ଅଛି ଆଉ ତା ଭିତରେ କିଛି ଲୁଚିଗଲେ ଚଳେ। ତାପରେ ଚିଙ୍ଗିଡ଼ି ଫିଙ୍ଗି ବାହାରି ପଡିଲେ।
ଚିଙ୍ଗିଟା ଇଏ କରିଦେ। ଏଇ ଚିଙ୍ଗିଟା ଭାଗ କରିଦେ, ଏଇ ଚିଙ୍ଗିଟା ଭାଗ କରିଦେ।
ସେ ଆଣୁ।
ସେ ଆଣନ୍ତି, ଏକାଳ କାଟି କୁଟା ଦେଇକି ଭାଗ କରିବ ଜିନିଷଟା।
ନା, କାଟିବ ଦରକାର ନାହିଁ।
ଏଇଟା କେତେ କିଲୋ? ଏଇଟା
6 କିଲୋ। 6 କିଲୋ ହବ, 6 କିଲୋ।
ହଁ, 5 6।
ଆଗ ଥର ଫଟୋ ଉଠିଲୁ, କି ମାଛ ସେଇଟା?
ସେଇଟା ସେ ଇଏ, ସେଟା କିଛି ନା?
ଚିଥଳ।
ଚିଥଳ, ଚିଥଳ ମାଛ।
କିସ?
ବାସ୍, ତମ କାର୍ଟୁନ ସେ ଗଇନା ହବ କି?
ଦାଉଲଟା ତମ ଦାଉଲଟା ଯାତ କେମିତି?
ଏବେ ଆମ ଘର ପାଖରେ କାଟା ହଉଛି।
ପନିକିରେ ହବ। ହଁ, ବାଳିଆକୁ ସେରକମ ଭାଗ କରିଦେ।
ପନିକିର ହବନି।
ସେରକମ ପକା ଚାରିଟା।
ଏଇ ଛୁଆମାନେ ଏଠିକି।
ଚାରିଟା ଅଛି ବାଳିଆ, ଚାରିଟା ବାଳିଆ ଅଛି, ଦେ ପକା।
ଏଠି ନ ଢାଳିକି ଏକା ଧୋଇକି ପକେଇ ଦେଇଥିଲେ ହେଇଥାନ୍ତା।
ଦେଇଛି ଆଉ ଦେଇଛି ଦେଇଛି ଆଉ।
ସେଟା କହୁନା।
ଜାପାନୀ
ଇଏ କାଳି ବଇଁଶୀ।
ଇଏ ଉଠିଥିଲା ପୁରା ଗୋଟେ।
ସିଏ ନେଇନେଲା ଆହୁରି 1.5 କିଲୋ ଖଣ୍ଡେ ଭଳିଆ।
ଶିଳା, ହଁ।
ବୁଝିଲୁ? ମୁଁ ଭାବୁଛି ସେଇଟା ଜମା ଦେଇନାହାନ୍ତି। ଯଦି ଆଉ ଗୋଟେ ଆମ ହାତରେ କିଏ ଯାଇଥାନ୍ତା, ତାର ଆଜି ବାଜିଥାନ୍ତା। ତା କିଛି ତା ବ୍ୟାଗକୁ ଦେଇ ଦେଇଥିଲେ।
ଏମାନେ ପଛର ଗଲେ, ଇଏ ଯଦି ଆଉ ଟିକେ ଆଗୁଆ ଯାଇଥାନ୍ତା, ମାଛଟା ଯାଇକି କରିଦେଇଥାନ୍ତା।
ନା, ବାଳିଆ କିଛି ଦେଇ ତା ବ୍ୟାଗକୁ ହେଇଥାନ୍ତା।
ବାସିନି ଏବେ ଆସିକି।
ଦେ।
ଆଉ ଅଛି ନା, ସରିଗଲାଣି। ଆଉ ସେ ପୁରୁଣା ପାଠ ଆଲୋଚନା ନ କରି ଲାଭ କିଛି?
ଚିଙ୍ଗିଟା ପକେଇ ଦେ ସେ ଖାଲି।
ଆଉ ପକା ବାବୁ, ଧୋଇ ଦିଏ ଟିକେ।
ବେ ନଈରୁ।
ଇଏ ମାଛ ମିଶି ନ ମାନେ ସେ ବାଲି ପୁଣି ମିଶିବ ନା ଆଉ।
ଗେନୁ ଦେଖଛ ମାଛ, ଦେଖଛୁ ମାଛ କାଇଁ କାଇଁ?
ସେ ବୁରାଟା ଉଲ୍ଟି ଦେ।
ନା, ଉଲ୍ଟି ଦେନେ ତଳେ ଥିବ।
ହୁଁ, ଥାଉ ସେଇ ସେ କୁଟା ଆଡ଼େ ଦେ, ଚିଙ୍ଗିଟା କର।
ନା, ସେଟା ନାଇଁ।
ବେ ଅନ୍ତ ପକେଇ ଦିଅ।
ଟେକା ପକେଇଦବା ସେଥିରେ।
ହଁ, ଗୋଟେ ଚିଙ୍ଗଡି ଏକା ସେଟା କିଛି ଦାମ କେନ ନା?
ଦେଖିବା, ଦେଖିବା, ଟିକେ ରୁହ।
ଏ ରହ।
ସେ ଢେର ଗୋଟେ ହେଇଗଲା।
ସେ ହଉ ତ କାଟିଦବା।
ବେ ହୋ, ତମ ବାପ ନଉଛୁ।
ନା, ବୁଝିପାରୁନା, ଏଠି ଚାରି ଜଣ ମାନେ ସେ କହିଦେବ।
ଏ କାଟିଦବା ତାକୁ।
ତାପରେ ଫେର କାଟି ଦିଆଯିବ ନା।
ନା, କାଟିବ କେନ? ଏଟା ତ ହେଇଗଲା ଆମେ।
କେଇଟା କମ ହେଲା କୁସାଇ? କେଇଟା କମ ହେଲା?
ସେଇଟା କମ।
ସେଇଟା ସେଇନ ଟିକେ ପଡିବ ନା।
ତା ମାଇ ଦେଖି ଆଣିଲେ, ଦେଖିଲା ବେକାର ହେଇଗଲା।
କେନ?
ଭାଇ, ଦେଖ ତ ଯେତିକି ବାହାରିଛି।
ସେ ମାଛଟା ଭଲ ହେଇଥାନ୍ତା।
ଭାଇ, ତଳେ ନ ପୁରା ଆଡକୁ ଦେଲ।
ଯେଟା ସେ ନେଇଗଲେ। ସେଇଟା ସେଇ ଉଷାର ଥିଲା ନା?
ପୁରା କାଟା ହଁ, ଦିଅ ସେ ଯାଏ।
ସେଇଟା ଛୋଟିଆ ହେଇଯିବ, ଛୋଟିଆ ହେଇଗଲା। ଏଗୁଡ଼ା ବଡ ବଡ କରିଦେଲା, ସେଟା ଛୋଟିଆ ହେଇଗଲା। ହଁ।
ଆରେ ହଉ, ଦେଖିବା, ଏଇଟା କାଟ ଗୋଟେ।
ଆଉ
ଭାଇ, ମାମୁଁ ଆଗେ ଏଇଟା କାଟି।
ନା ନା, ସେ କାଟି।
ହଁ, ଦି ଦିଟା କରିଦିଅ, ଦି ଦିଟା କରିଦିଅ।
ଦିଦିଟା କନେ ବି ଇଏ ହେଇଯିବ ସେଇଟା।
କିଛି ହବନି, ଦି ଦିଟା କରିଦେନେ ସେ ତ ଚାରିଟା ହେଇଯିବ, ଜଣକୁ ଗୋଟେ ଗୋଟେ ପଳେଇବ। ଏଗୁଡା କାଟି ଜଣକୁ ଗୋଟେ।
ହୁଁ, ଯେଟା କହୁଛି ଠିକ।
ଠିକ, ହଁ।
ଏକୁରେଟ ଠିକ।
ଦି ଦିଟା ଚାରିଟା।
ପୁରା ଠିକ କହିଛି।
ବାସ୍।
କହିଛି ଠିକ।
ଦେଖିନେ ଲୋକ କିଛି ଖାଇବ।
ଆଉ
କିନ୍ତୁ ଭାଇ, ତମେ ପଇସା ଠିକ କମାଣି କରିବ। ଠିକ କରିବ।
ଆଉ ସନ୍ଧ୍ୟା ବେଳକୁ ରାଧଙ୍କ କଥାଟା ବୁଝିଦବୁ, ବୁଝିଲୁ?
ସାର୍ କରନି।
ତା ହାତରେ କେମିତି ଦଉଛୁ ବେ?
ଆଉ କାହା ହାତରେ?
ସେଗୁଡାକ ତ ଭାଗ କରି ଉଠେଇଦେଲୁ।
ଏଇ ବେ କୁସାଇ, ସେଟା କମ ଅଛି।
ଦଉଛୁ ତମ ହାତରେ।
ଏକାଥରେ ଭାଗ ସରିବ।
ବେ ନା, ସେଟା ଓଜନ କରିବ ଫେର।
ଆରେ ତୁ କେନେ?
ବେ ଗୋଟେ ଧରା ହବ। ବୁଝିବ ସେଇଟା ଟିକେ ଟିକେ ଦେଇ।
ଫେର ତାକୁ ପକେଇବ କେନ ବେ? ଏଟାକୁ ଅଲଗା କରିଦିଅ।
ଏଟା ହବନି, ମଥା ଅଛି ଏଟା ହବ।
ବେ ହଁ ହଉ, ତାର ସେଟା ଓଜନ ହେଇଗଲା ନା।
ନା। ତମେ କାଟି ପକାଅ।
ବେ ସିଏ
ତମେ କାଟ, ତମେ ତା ହିସାବ ଜାଣ, ଖାଲି ଇଏ କରିବ।
ହଉ, ସେଇ କଥା ହଉ।
ଏକା ଗୋଟେ କଣ୍ଟା ସରିଯିବ, 10ଟା କଣ୍ଟା କରିବ।
ତାକୁ ଏକା କଟି।
ଇଏ ଗୋଟେ ଜାଗା ଯଦି 200 ହେଲା, ସିଏ ହେଲା 150, ପୁଣି 150 ନା କିଣି।
ଏ କାଟିକି ଦେଇଦବା।
କେନେ ଇଏ ତ ପଡିଗଲା, କାମ ସରିଯିବ ଗୋଟେ ଖା ଇଏର।
ହଉ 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 ରେ ବାବା।
ଆଁ?
ହଉ ରେ ବାବା, କାଟି ଚାଲ।
ଆଉ ତ ପିସ୍ କରାହେଇଛି ସେ।
ତାଙ୍କୁ ଦେଇଦିଅ, ସେ କରୁଛନ୍ତି, ତାଙ୍କୁ ମଜୁରୀ କରିକି ଦେଇଦିଅ, କିଛି ଅସୁବିଧା ସେଟା ନାହିଁ, ଆଉ କଣ ନାହିଁ।
ଏଟା 8 ପିସ୍ କର।
8 ପିସ୍ କରିଦବ ସେଟା।
ଦେଖୁନା, କାଟି କିସ କରିବୁ ସେ?
ସେଟା 2 ପିସ୍ ହବ, ଏଇଟା 2 ପିସ୍ ହବ।
ହଁ, ଲାଞ୍ଜକୁ 2 ପିସ୍ କରିବ।
ଏଟା ମୁଁ ତ କହୁଛି, ଏତେ ଗୁଡା କଥା କେନେ?
ଦିଅ।
ମାପିଦବ, ମାପିଦବ, ମାପି ଦିଏ ସେଟା ଜରା।
ସେଇ ହଁ, ସେଟା ମାପିଦେଲା, ପିସ୍ ଗୁଡାକ ଖାଲି ମାପିଦବ।
ଇଏ ବିଷୟରେ ପିସ୍ ଗୁଡା ମାପିଦବ।
ସେଇ ଯେ ଅଣ୍ଡିଆଟା ଆଣିଥିଲେ, ଏରକମ ଗୋଟାଳିଆ ହେଇଥାନ୍ତା ସବୁ।
ସେଇଟା ଅଣ୍ଡିଆ ନା ଯେଟା ସେମାନେ ନେଲେ?
ନା ନା, ସେଇଟା ଓଜନ କମ ହବ, ଏଇଟା ଓଜନ ବେଶୀ।
ନା ନା।
ଆଉ ସିଏ ନେଇଗଲାଣି, ଆମେ ଘିନି ହେଲାଣି, ଆଉ ତା କତିକି ଫେର କଣ ହବ କି?
ନେଇ ଚାଲିଯିବା ଚାଲ।
ଯାହା ଅଛି ତାକୁ ବ୍ୟବସ୍ଥା।
ଆକୁ ଯୋଡ଼ି ଦିଅ, ନେଇକି ତାକୁ ପକେଇ ଦିଅ, ଫେର ଥେରା ଘିନି ଆସ।
ହେଲା। ଦେ, ମାପ।
କର, କିସ କରୁଛୁ?
ମୁଣ୍ଡଟା କାଟୁନୁ।
ମାପ।
ମୁଣ୍ଡ ଆଉ ତାକୁ କାଟିବ।
ମେକଅପ୍ ହବ।
କହ ତ ତୁ କିସ ଦେଖି ତ ବୁଦ୍ଧିଟା।
କାଇଁ ଚାରି ପିସ୍ କାଇଁ?
ମୁଁ ତ ସେ ମାଛଟା ଉଠି ଦେଇତେ କହିନି।
କେ ମାଛଟା?
ସେ ମାଛଟା ଉଠି।
ଏ ମାଛ 4 ପିସ୍ କର।
କେ ମାଛ?
ଚାରିଟା କାଇଁ ସେଇଟା?
ମୁଣ୍ଡଟା।
ଏଇଟା।
ବେ ହେଇନା।
କାଟିଛ, 4 ପିସ୍ ହେଇଛି ନା?
ତୁ ପାଲି ପକା ତ, ହେଇ ଗୋଟେ ଚେକା ପକା, ପକେଇକି ଏପାର ପକା ତ। ସେ ଗୋଟେ ଚେକା ପକା। ଏ ସାକୁ ପକଉଛୁ ମାନେ?
ସେ ଚେକା ସେଟା ତ ମାପିଲୁ।
ସେ ଏକା ଗୁଡା ଖାଲି ପକା।
ହଁ।
ହଁ, ବାସ୍।
ଦେଖ, ସମାନ ହଉଛି କି? ହଁ।
ନା। ଦେ।
ହେଇଗଲା ସମାନ, ସେ ଛାଡ।
ନା, ହେଇନାହିଁ।
ଏ, ସେ ଛାଡ।
ରହ, ମୁଁ ତାଇ।
ଏଇଟା
ସେଇ ନ ରଖିନ, ସେଇ ନ ରଖିନ ହବ।
ଯେଟା କମ ଥିଲା।
ଏଇଟା କମଟା ମେକଅପ୍ କର, ଦେ ପକା। ନା, ଏଇଟା କାଟ।
ବେ ସେ ମାଛଟା ପକେଇ ସାର।
ବେ ସେଇଟା ଆଗେ ପକେଇ ସାର, ସେ ଦିଟା।
ବେ ସେ ଦିଟା ପକା, ସେଟା କାଟ।
ବେ ସେ ଦିଟା ପକେଇ ସାର।
ଦିଟା ପକେଇ ଦେ ଆଗେ।
ବୋର୍ଡ ଗୁଡାକ ରହିଛି।
ଇଏ କି ସେ ଇଏ କୁସାଇ। ହଁ, ଠିକ ଅଛି, ଦେ ଦେ ସିଏ।
ସେ ଦିଟା କ୍ଲିୟର ହେଇଗଲା, ଦେ ସେଟା ଆଣ।
ଏଇନି ପକା।
ବାସ୍।
ପକେଇ ଦେ ଏଇନୁ।
ଦେ ସେନ।
ହଁ, ଏଇନ କୋଉଟା, ଏଇନ କୋଉଟା? ହଁ, ସେଇନ ଦେ, ଏଇନ ଗୋଟେ ପକେଇ ଦେ, ବାସ୍ ହେଇଗଲା। ହଁ, ବାସ୍।
ତାପରେ ପୁଣି ଏଠିକି ଆସ।
ହଁ।
ଏଇଟାକୁ ସମାନ କର।
ଏଇଟା ଟିକେ ବର୍ଷା ନବ।
ସେଇଟା କାଟ।
ପେଟ କାଟ।
ଅନ୍ତ ଦବ ନା ନା ଅନ୍ତଟା ଅଲଗା ଦବ? ହଁ, ଦିଅ, ହଁ, ସେଥିରେ ହେଇଯିବ।
ହବନି।
ନା, ହବନି। ସେଇଟାକୁ କାଟତେ ପଡିବ, ସେଇ ପିସ୍ ଟା।
ଲମ୍ବା ବାଟେ କାଟି ଦିଅ।
ହଁ, ସେ ଲମ୍ବାଳିଆ ଲମ୍ବାଳିଆ ବାପା, ଏ ବାଟେ, ହଁ, ସେଇ ବାଟେ।
ନା, ପେଟିଟା ରହିବ, ପେଟିଟା ପେଟି ସମାନ କାଟିବ ନା।
ସେରକ ଚାରିଟା କରିପାରିବ ଏଠି ଯାଉ।
ଏଇ ବାଟେ ଶିରା ବାଟେ।
ହଁ, ଏବାଟେ ମାରିଦିଅ, ଏବାଟେ ମାରିଦିଅ।
ହଁ, ଶିରା ବାଟିଆ କାଟିଦିଅ।
ର ର, ସେ ଅନ୍ତଟା କାଟି ଦେଇକି ପକଉ, ଦେଖି ହେଇଯିବ।
ନା, ହବନି।
ହଁ, ସେଇ ବାଟେ।
ହୁଁ, ସେଇଭଳିଆ କାଟ।
ହଁ, ଆକୁ
ତାର ପାଲି ବି ତାର ଗଳି ପଡୁଛି।
ବେ ସେ ଏଇଟା ଦେ ତ ଛୁଆ।
ଏଇଟା ନା?
ଏପଟକୁ ଏପଟକୁ ଆସ।
ନାଇଁ, ଟାଣ ନବ। ଅଙ୍ଗା ବାହାରି ହେଇଛି।
ଏଇଟା ଇଏଟା କାଟ, ଏଇଗୁଡ଼ା କେମିତି?
ହଁ, ସେଟା କାଟିଦିଅ।
ସେଟା ଜଣ ଇଏ ନବ ନା ଓଜନ ଯିବ।
ଆକ୍ଚୁଆଲି
ସେଠି କଣ୍ଟାଟା ରହିଛି ନା, ସେ ଯୋଉ କଟୁନି।
ସେ କାଢି ଚାଏ ତୁ ଶୁଣ ସାଇଡ।
କାମୁଡ଼ି ଦିଅ କଣ୍ଟାଟା।
ଧରି ହଉନି, ହାତର ଆଇତର ଧରି ହଉନି।
ତେଲିଆ ହେଇଥିବ, ସେ ତେଲିଆ ଥିବ।
ସେଟା ଚିରି ଦିଅ, କାଳେ ଚିରି ଦିଅ।
ନା, ସେ କାଟିଦିଅ, ନା ରଖନି। ହଁ, ଏଇଟା ଦେ।
ଆଉ ଟିକେ ଆଗରୁ କାଟ ନା।
ଏଇଟା ଖାଲି ଟିକେ କାଟିଦେନେ ହେଇଯିବ।
ଯିମି ହଳଦୀ ତାପରେ ଜାଲ ବାଡ଼କୁ ଯିମି, ସେଠି ଯାଇ ମାଛ କାଟା ଶିଖିବି। ହଁ। ଖାଇବ ଟିକେ ଖାଇବ ତ, ସେଟା ନା ନଷ୍ଟ କରିଦବ। କିସ ହେଲା ଏଟା?
ସେଠି କୋଉଠି ଏଇଟା ପକେଇଦେଲେ।
ପକେଇଲୁ କେନା ବେ? ବରାବର କରି ସାର।
ଆଁ?
ବରାବର କରି ସାର, ତାପରେ ପକେଇବୁ। ବରାବର ହେଇନି।
ହେଇଠି ହେଇଛି।
କେଇଠି ହେଇଛି?
କେଇଠି ହେଇଗଲା?
ବେ ହେଇଛି ତ କହିନି, ଆଉ କିଛି ସେଟା ଅଧିକା ଅଛି, ସେଟା ହେଇଗଲା ନାଇଁ।
ଅଧିକା ଅଛି।
ହଁ।
କେଇଟା ଅଧିକା ଅଛି? କେହି ଗୁଡା ଅଧିକା ନାହିଁ।
ଦିଅ।
ତୁ ସେଟା ପକେଇଦେଲୁ।
ହଁ, ତୁ ନବୁ ନା ସେ ନ ନବୁ, ଥାଉ।
ଏଇଗୁଡାକ ପକେଇଦେଲୁ।
ବେ ନ ନବା କଥା ନିଏ ତ, ନ ନବା କଥା କୁହାହଉଛି ନା।
ଆଉଟା।
ଯେଟା କରି ବରାବର କରିବୁ ନା।
ବେ ସେ ଏଇଟା ସେଟା ଥାଉ।
ହଁ, ସେ ପିସ୍ ଟା, ହଁ।
ଯିଏ ତା ନ ନବୁ।
ବାସ୍।
ସେଇଟା ଗୋଟେ କଥା ନା।
ହଁ, ଦେ ଏଇଟା ଦେ।
ଏଇଟା କାହା ସାଙ୍ଗରେ ଯୋଡ଼ିବ?
ଆଉ ଅଛି ନାହିଁ।
ଏଇଟା।
ଆଉ
ସେଟା ଧରୁଛୁ, ସେଟା ଧରୁଛୁ, ସେଟା।
ଏଇଟା।
ହେଲେ ବାବା।
ଏଇନୁ କାଟ।
ହଁ, ଏଇଟାକୁ।
ଏଇଟା ତ ହେଇ ନାଇଁ, ଦିଟା ଏଇଟା ଆଉ ଦେ, ଦେ।
ମୁଣ୍ଡ ଆହୁରି ଅଛି।
ଏଇଟା ଏଇଟା ରହିବ କେନ?
ଏଇଟା ଗୋଟେ ରହିବ।
ଏଇଟା କାଟା ହବ।
ରହିବ କେନି?
ସେଟା ରହିବ।
ସେ ଦିଟା ପଡିଲା, ଏଇଟା ସେଇଟା ପଡିବ।
ଏଇ ଦିଟା, ଏଇଠୁ ଗୋଟେ ଯିବ, ଏଠି ଯିବ, ବୁଝିବାନି ସବୁ।
ହଁ, ଦିଟା ଦିଟା ଯିବ।
ଏଇଟା ହେଇଛି ନା?
ହେଇନି।
ଏଇନା କାଟିବ ଏଇଟା।
ନା, କେନେ କାଟିବ? ଏଇଟା ଗୋଟେ ଏଠି ଯିବ, ଆଉ ଗୋଟେ ସେଠିକି ଯିବ।
କାମ କର।
ହଁ, ଦି ଜାଗା ଠିକ ଅଛି।
ଏଇ ଗୋଟେ କାଟିଦିଅ।
ମୁଣ୍ଡ ଦିଆଯିବନି।
ସେଟା ଫିକ୍ସ ହେଇଛି।
ମୁଣ୍ଡ ଚାରି ଖଣ୍ଡ ହବ, ଚାରିଟା ହବ।
ସେଟା ଫିକ୍ସ ହେଇଛି ନା।
ତ ଏଇଟାକୁ ଆଉ ଟିକେ ଛୋଟିଆ କରିଦେ କୁସାଇ।
ଏଗୁଡ଼ା ଦିଆ ହେଇଛି ସେ ମାପର।
ଆଉ ଟିକେ କମ କରିଦେବୁ ନହେଲେ।
ନା, ସେ ଥାଉ।
ଆଉ ସେଟାକୁ ଫେର ଦବୁ କିସ ସେଇନୁ?
ଏଇଟା କାଟ।
ହଁ।
ସେଇଟା କାଟିନା ଫେର ସବୁ କାଟ।
ସବୁରୁ ଟିକେ।
ଆଗେ ମାପ ଗୋଟେ କର, ସେଇ ହିସାବରେ କାଟିବ। ବଡଟା ମୁଣ୍ଡଟା ଟିକେ ସେଟା ଟିକେ ସାନ ହବ। କାଢନି, କିଛି କାଢନି ସେ ଲାଷ୍ଟ।
ଅନ୍ତଟା ଏମ କାଢି ନଦେନେ।
ନା, କାଢୁନି, ଥାଉ।
କାଟିଯିବନି ନା?
କାଟୁ ଜରା, ଯିଏ ଯା ଚେକାରେ ଯିବ, ଅନ୍ତ ତମର ହଉଛି କିଛି କି?
ଚେକାର ହବନି।
ନା, ସେଟା କାଟି ଦଉନ୍ତି ନା, କାଟି ଦଉନ୍ତି, ଅନ୍ତ ଗୁଡା କାଟି ଦଉନ୍ତି।
ଅନ୍ତ ବି ଭାଗ କରିଦବ।
ହଁ, ଅନ୍ତ ଗୁଡାକ ସମସ୍ତ ଇଏକୁ ଦେଇଦବ, ଜଣଙ୍କର କେନେ ଇଏ ଆ ପୁରା ବରାବର ବୁଝିଲ।
ମୁଁ କହିଲି ବାଘ ଗୋଟେ ଜାଗା ଆଣ ତ, ଏଇଟା ରଖିବା ନାହିଁ। ପାଉଁଶ ଦରକାର ନାହିଁ, ପାଉଁଶ ଏଇଠି ଜାଗା ଆମେ।
ନା, ପାଉଁଶ ନଦେଲେ ଧରି ହବନି, ମାପ କରି କାଟି ପାରିବନି।
କାଟିଦିଅ, କାଟି ଦେଇକି ତାପରେ ସେ ଅନ୍ତ ଫନ୍ତ କାଢିବା।
ଏଇ 500 ହାତ ହୁଅ।
ହୁଁ।
କାମ ସରିଯିବ।
ମାଛଟାକୁ କାଟିବା ନାଗି ତମେ ଏରକମ ହେଲା ନାଇଁ ରେ। ତୁ କାଟୁ ତୋତେ କହିବା ବେଳକୁ ତୁ।
ଏଇଟା
ଠିକ ଅଛି।
ନା, ଏ କୁସାଇ, ଠିକ ଅଛି। ଜନ କାଟନି, ସବୁ ମାପ ଠିକ ଅଛି।
କିନେ କିନେ ପାଲଟା କିନେ।
ସବୁଟା ମାପ ଠିକ ଅଛି।
ପକାଉ ଦେଖି ବରାବର ନା ହବ କହିବ।
ନା, ସେଇଟା ବି ଛୋଟ ଇଏ ଅଛି।
ବରାବର ନା ଭଲ।
ଟିକେ ପାଉଁଶ ହାତ ହେଲାନି।
କିନ୍ତୁ ସେ କାଟିବା ନାକି ନହେଲେ ତାକୁ ମୁଁ ରସଲପୁର ନେଇଯାଇଥାନ୍ତି।
ପାଉଁଶ କାଟି ଆସି ବେଲା।
ରସ
20 ଟଙ୍କା ନେଇଥାନ୍ତା, ନହେଲେ କାଟି
ହଁ, ତାକୁ ଡାକିଦେଲେ ହବ କିନେ। ଏଠି ଠିଆ ହେଇଛି କାନେ ପୁରା ଗୋଟା ଛିଟିବ।
ଡଙ୍ଗର ପାଉଁଶ ଅଛି ନା?
ମେଞ୍ଚେ ଅଛି।
ପାଉଁଶ ଦେ।
କୁସାଇ ଆସେ ଇଏ ଅଛି।
ଦାଉଲିଟା ହେଇଥିଲେ ଚଟା ମାରି କାଟି ଦେଇଥାନ୍ତେ।
ବେ, ଏପଟରେ ଟିକେ ଧର, ହେଇଯିବ।
ହଁ, ସେଟା ଟେକି ଧର।
କୁସାଇ ଆ ପା ସେ ମୁଣ୍ଡଟା ପେଟି ଦେ ନାଇଁ।
ମୁଁ ତ କହେ ଆମର ବିକିଦେବା ଏଇଟାକୁ, ଚୁନା ଗୁଡ଼ା ନେଇ ପଳେଇବା।
ସେ ଛୁଟିଆ ମୁଗୁର କେତେ ଦେଖ।
ସରିଯିବ କାମ।
ତୁ ନିର୍ଗେନ୍ଦି।
ମଜୁରୀ ପଡିଥାନ୍ତା ଆଉ 5 3 1500।
ନିର୍ଗେନ୍ଦି ଖାଇବନି କହୁଛୁ।
ଜମା ଖାଇବାନି ଆମେ, ଆମର ବିକିଦେବା, ପରିଶ୍ରମ ହେଇଛି, ବିକିଦେବା।
ସେ ତାର ଯିଏ ଖାଉ ନ ଖାଉ।
ପୁରା ମାପେ ମାପେ।
ସବୁ ଅଛି ସବୁ।
ଆଉ
ନାଇଁ, ଏଇଟା ଟିକେ ଅଧିକା ହବ।
କେଇଟା ଅଧିକା ହବ?
ହଁ, ସେ ହେନେ ବି କିଛି ନାହିଁ, ଏଟା ଟିକେ ଇଏ ଅଛି।
ଅଧିକା।
ସେଟା ଯିଏ ନବ, କିନ୍ତୁ ଏଟା।